ଏଇଟା ହେଉଛି ବାବା ତୁଙ୍ଗନାଥ ମନ୍ଦିର।
କ'ଣ ଆପଣମାନେ ବି କେଦାରନାଥ ଆଉ ବଦ୍ରିନାଥ ଭଳି ବାବା ତୁଙ୍ଗନାଥଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି ଏବଂ କେଦାରନାଥଙ୍କ ଭଳି ତୁଙ୍ଗନାଥରେ ମଧ୍ୟ ଟ୍ରେକିଂ କରିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ବହୁତ ସୁନ୍ଦର ଜାଗା। ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ବାବା କେଦାରନାଥଙ୍କ ଟ୍ରାକିଂ ସାରି ଆମେ ବାବା ବଦ୍ରିନାଥଙ୍କ ଦର୍ଶନ କରିବା ପାଇଁ ଯିବା ବାଟରେ ପଡ଼ିଲା ଚୋପ୍ତା। ଆଉ ଚୋପ୍ତା ଠାରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ଅବସ୍ଥିତ ବାବା ତୁଙ୍ଗନାଥଙ୍କ ମନ୍ଦିର। ତେଣୁ ଆମେ ବି ବାହାରି ଯାଇଥିଲୁ ବାବା ତୁଙ୍ଗନାଥଙ୍କ ଟ୍ରାକିଂ କରିବା ପାଇଁ। ଦେଖନ୍ତୁ କିଭଳି ଟ୍ରାକିଂ ହେଉଛି। ବାବା ତୁଙ୍ଗନାଥଙ୍କ ଯାତ୍ରା ଆରମ୍ଭର 5 କିଲୋମିଟର ପୂର୍ବରୁ ଆମେ ରହିଯାଇଥିଲୁ, କାରଣ ଏଇଠାରୁ ପ୍ରାଇଭେଟ୍ ଗାଡ଼ି ଆଲାଉ ନଥିଲା। ଏଠି ଠିକ୍ କେଦାରନାଥଙ୍କ ଭଳି ଲୋକାଲ ଗାଡ଼ିରେ ଆପଣଙ୍କୁ ଜଣ ପିଛା 50 ଟଙ୍କା ଲେଖା ଦେଇକି ଯିବାକୁ ପଡ଼ିବ ଏବଂ ଆସିଲା ବେଳେ 50 ଟଙ୍କା ଲେଖା ଦେଇକି ଆସିବ। ଏଇଭଳି ବୋଲେରୋ ଗାଡ଼ି ଥିଲା। ଚାଲନ୍ତୁ, ବର୍ତ୍ତମାନ ବୋଲେରୋ ଗାଡ଼ିରେ ବସି ଆମ ବାବା ତୁଙ୍ଗନାଥଙ୍କର ଟ୍ରାକିଂ ପାଇଁ ପାଦଦେଶକୁ ଯାତ୍ରା କରିବା।
4 କିଲୋମିଟର ପରେ ଗାଡ଼ି ଆମକୁ ଏଇଠି ଛାଡ଼ିଦେଲା। ବର୍ତ୍ତମାନ ଆମର ଟ୍ରାକିଂ ଏଇଠି ଷ୍ଟାର୍ଟ ହେବ ତୁଙ୍ଗନାଥ ପାଇଁ। ଏଇଠୁ ତୁଙ୍ଗନାଥ ବାବାଙ୍କର ଯାତ୍ରା ଆରମ୍ଭ କରିବା ଟ୍ରେକିଂ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ବାବା ତୁଙ୍ଗନାଥଙ୍କର ପ୍ରବେଶ ଦ୍ୱାରରେ। ଏଇଟା ହେଉଛି ବାବାଙ୍କର ପାହାଡ଼ ପାଦଦେଶରେ ଥିବା ଦ୍ୱାର।
ଏଇଠୁ ମାତ୍ର 4 କିଲୋମିଟର କହୁଛନ୍ତି।
ଏଇଠାରୁ ଆମର ଟ୍ରାକିଂ ବର୍ତ୍ତମାନ ଆରମ୍ଭ।
ଉଚ୍ଚା ଟ୍ରାକିଂ ଅଛି। ଦେଖନ୍ତୁ, ଏଇଭଳିଆ ଘୋଡ଼ା ଖଚର ବି ଅଛି ଏଇଠି। 1300 ଟଙ୍କା ଯିବା ଆସିବା ପାଇଁ ଘୋଡ଼ାରେ।
ବାବା ତୁଙ୍ଗନାଥଙ୍କ ଯାତ୍ରା କଲାବେଳେ ଉଭୟ ପାର୍ଶ୍ୱରେ ଏତେ ସୁନ୍ଦର ଜାଗା, ଯାହା ଲାଗିବ ଆପଣ ଯେମିତି କାଶ୍ମୀର ଆସିଛନ୍ତି। ଏତେ ସୁନ୍ଦର ପାହାଡ଼, ଏତେ ସୁନ୍ଦର ଘାସ, ଏତେ ସୁନ୍ଦର ଗଛ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏ ଭିଉ ଗୁଡ଼ିକ କେମିତି ଦେଖାଯାଉଛି ପୁରା।
କିଲୋମିଟର ଚଢ଼ିଲା ପରେ ଦେଖନ୍ତୁ ଦୃଶ୍ୟ କେମିତି, ପୁରା ଉଠାଣିଆ ରାସ୍ତା, ଜଲ୍ଦି ଜଲ୍ଦି ବି ଚଢ଼ିବନି। କାଶ୍ମୀର ଭଳିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ନଜାରା। ମନ୍ଦିର ଦେଖାଗଲା। ଦେଖନ୍ତୁ, ଏଇଟା ହେଉଛି ବାବା ତୁଙ୍ଗନାଥ ମନ୍ଦିର। ଏଠିକି ଯିବା ବର୍ତ୍ତମାନ। କେତେ ଉପରେ। ଯିବା, ଅଳ୍ପ ବାଟ ମାଡ଼ି ଚାଲିବା। ହର ହର ମହାଦେବ, ହର ହର ମହାଦେବ। ଫାଇନାଲି ପ୍ରସାଦ ଧରିକି ପହଞ୍ଚିଗଲେ ବାବାଙ୍କ ମନ୍ଦିର। ଜୟ ବାବା ତୁଙ୍ଗନାଥ। ଦେଖନ୍ତୁ କେତେ ଉଚ୍ଚାରେ ଅଛନ୍ତି ବାବା। ଭିଉ ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲେ। ଜୋତା ଷ୍ଟାଣ୍ଡରେ ଜୋତା ରଖିଦେବା। ଜୟ ବାବା ତୁଙ୍ଗନାଥ।
ওখানে কল আছে, হাতটা ধুয়ে নিয়ে এসে ধর, একদম সোজা।
ଏ ହେଉଛି ବାବାଙ୍କ ମନ୍ଦିର।
ଆପଣମାନେ ପଞ୍ଚକେଦାର ବିଷୟରେ ତ କେବେ ନା କେବେ ଶୁଣିଥିବେ। ସେଗୁଡ଼ିକ ହେଉଛନ୍ତି କେଦାରନାଥ, ତୁଙ୍ଗନାଥ, ରୁଦ୍ରନାଥ, ମଧ୍ୟମହେଶ୍ୱର ଏବଂ କପିଳେଶ୍ୱର, ଯାହାକି ପୁରା ସିଧା ରେଖାରେ ଉତ୍ତରାଖଣ୍ଡରେ ଅବସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ବାବା ତୁଙ୍ଗନାଥ ଅନ୍ୟତମ।
ଯିଏକି ଉତ୍ତରାଖଣ୍ଡର ସବୁଠାରୁ ଉଚ୍ଚ ପର୍ବତରେ ଅବସ୍ଥାନ କରିଛନ୍ତି। ଏହା ହେଉଛି ସବୁଠାରୁ ଉଚ୍ଚ ପର୍ବତ ଉତ୍ତରାଖଣ୍ଡ।
ତୁଙ୍ଗନାଥ ମନ୍ଦିର ସାଇଡ଼ରେ ଅଛନ୍ତି। ଏଠି ଉପରଟା ହେଉଛି ଚନ୍ଦ୍ରଶିଳା, ଯୋଉଟା ଦେଖାଯାଉନି ଏବେ, ପୁରା କୁହୁଡ଼ି ଢାଙ୍କି ଦେଇଛି। ଏଇଟା ବାବାଙ୍କ ମନ୍ଦିର। ତଳେ ବି ପୁରା କୁହୁଡ଼ି ଫୁଲ, ପୁରା ସ୍ୱର୍ଗ ଭଳିଆ ଲାଗୁଛି, ପୁରା ଅଲଗା ପ୍ରକାର। ଯିଏ ବି ଆସୁଛନ୍ତି, ଟିକେ ଦେଖିକି ଆସିବେ। ବହୁତ ଉଚ୍ଚାଇ ଚନ୍ଦ୍ରଶିଳା ଏଠୁ ପୁଣି 2 କିଲୋମିଟର ଆହୁରି। ଦେଖିକି ଟିକେ ଆସିବେ। ଏଇଟା ହେଉଛି ମା ପାର୍ବତୀଙ୍କର ମନ୍ଦିର, ଦେଖନ୍ତୁ ମା ପାର୍ବତୀ। ଉପରେ ହେଉଛି ଭୈରବନାଥ ମନ୍ଦିର, କାଳ ଭୈରବନାଥ। ଆଉ ଛୋଟ ଛୋଟ ବହୁତ ମନ୍ଦିର ଅଛି। ଯଦି ଏବେ ଆସିବେ, ଆରାମସେ ବୁଲିକି ଯିବେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ।
ବାବାଙ୍କ ଦର୍ଶନ ସାରି ଫେରିବା ବେଳେ ଅଚାନକ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ କି ଆମେ ଫେରିବାର ଭିଡ଼ିଓ କରିପାରିନଥିଲୁ। ଦେଖନ୍ତୁ, ଏଭଳି ବର୍ଷା ହେଉଛି ଏଠାରେ। କେତେବେଳେ ପାଗ କ'ଣ ହେଇଯାଉଛି କିଛି ଜାଣି ହେଉନି। କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଶୀତ। ଅଚାନକ ପାଗ ପାଣିପାଗ ଚେଞ୍ଜ ହେଇଯାଏ। ଆଉ ବର୍ଷା ବି ଖାଲି କୁଆପଥର ବର୍ଷା ଖାଲି। ଦେଖନ୍ତୁ, ଦେଖିପାରୁଥିବେ ଭିଡ଼ିଓରେ, ଖାଲି ବରଫ ବର୍ଷା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆପଣଙ୍କ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଭବିଷ୍ୟତରେ କେବେ ଆପଣ ତୁଙ୍ଗନାଥ ଟ୍ରେକିଂ କରିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ। ହର ହର ମହାଦେବ।